ଦର୍ଶକ ବନ୍ଧୁ, ଆଜି ଦୀପାବଳି ଖୁସିର ପର୍ବ, ଆଲୋକର ପର୍ବ, କିନ୍ତୁ ପାଞ୍ଜି ଗୁଡ଼ିକ ଅନୁସାରେ ଆଜି ଦୀପାବଳି ପଡ଼ୁଛି ଏବଂ ଆସନ୍ତାକାଲି ମଧ୍ୟ ଦୀପାବଳି ପଡ଼ୁଛି। ତେଣୁ ଦୁଇ ଦିନିଆ ଦୀପାବଳି ପାଳନ କରୁଛନ୍ତି ଓଡ଼ିଶାବାସୀ। ଓଡ଼ିଶାକୁ ଭାଗ ଭାଗ କରିଦେଇଛି ପାଞ୍ଜି, କାରଣ ଯେଉଁମାନେ ବିରଜା ପାଞ୍ଜିକୁ ବିଶ୍ୱାସ କରୁଛନ୍ତି ସେମାନେ ଆଜି ଦୀପାବଳି ପାଳୁଛନ୍ତି ଏବଂ ଯେଉଁମାନେ ଜଗନ୍ନାଥଙ୍କ ପାଞ୍ଜିକାକୁ ବିଶ୍ୱାସ କରୁଛନ୍ତି ସେମାନେ ଆସନ୍ତାକାଲି ଦୀପାବଳି ପାଳିବେ, ଆସନ୍ତାକାଲି ବଡ଼ ବଡ଼ୁଆଙ୍କୁ ଡାକିବେ। ତେବେ ବଡ଼ ପ୍ରଶ୍ନ ହେଉଛି, ଆସ୍ଥା ବିଶ୍ୱାସର ସହ ପାଳନ କରିଯାଉଥିବା ଏହି ଦୀପାବଳିକୁ ଭାଗ ଭାଗ କ'ଣ ପାଇଁ କରାଯାଉଛି? ପାଞ୍ଜିକା ଗୁଡ଼ିକୁ କେଉଁମାନେ ପ୍ରସ୍ତୁତ କରୁଛନ୍ତି? ଯଦି ସୂର୍ଯ୍ୟ ଉଦୟ ହେବା ଆଉ ସୂର୍ଯ୍ୟ ଅସ୍ତ ହେବା ସମାନ, ତାହେଲେ ପାଞ୍ଜିକା ଗୁଡ଼ିକରେ ଏଭଳି ଭାବେ ଭିନ୍ନ ଭିନ୍ନ ତଥ୍ୟ ଦିଆଯାଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ କାହିଁକି ବଢ଼ାଯାଉଛି? ଆଉ ବଡ଼ ପ୍ରଶ୍ନ ଆସୁଛି ଯେ ଆଜି ଖୁସିର ପର୍ବ, କିନ୍ତୁ ଏ ଖୁସିର ପର୍ବରେ ଭାଗ କିଏ ବସାଉଛି? ପଞ୍ଜିକାରମାନେ ଯେଉଁମାନେ ପାଞ୍ଜି ଗଣନା କରୁଛନ୍ତି ସେମାନେ ନିଜ ବ୍ୟବସାୟ ବଢ଼ାଇବା ପାଇଁ, ବେପାର ବଢ଼ାଇବା ପାଇଁ ବା ନିଜର ଅଧିକାର ସାବ୍ୟସ୍ତ କରିପାରି ବା ନିଜର ମୁଁ ବଡ଼, ଆମେ ଯାହା କହୁଛୁ ତାହା ଠିକ୍, ତାହା ହିଁ ସାବ୍ୟସ୍ତ କରିବା ପାଇଁ ଏଇଭଳି କରୁଛନ୍ତି। ଏଇଭଳି ବିଭିନ୍ନ ପ୍ରଶ୍ନ ସାମ୍ନାକୁ ଆସୁଛି। ତା ସହିତ ନିଜର ବେପାର ଆଧିପତ୍ୟକୁ ନେଇ ଏଭଳି ଅହଙ୍କାର ଲଢ଼େଇ ହେଉଛି କି, ଏ ପ୍ରଶ୍ନ ମଧ୍ୟ ଏବେ ଲୋକଙ୍କ ମନରେ। ପାଞ୍ଜି ଏମିତି ଭାଗ ଭାଗ କାହିଁକି ହେଉଛି? ଏମିତି ବିବାଦ କରୁଛି କିଏ? କ'ଣ ପାଇଁ ସମାନ ଭାବେ ପାଞ୍ଜିରେ ତିଥି ଆସୁନାହିଁ? କୁମାର ପୂର୍ଣ୍ଣିମାକୁ ମଧ୍ୟ ଠିକ୍ ସେଭଳି ଦ୍ୱନ୍ଦ୍ୱ ଉପୁଜିଥିଲା। କୁମାର ପୂର୍ଣ୍ଣିମାରେ ମଧ୍ୟ ଅଧେ ପୂର୍ବଦିନ କୁମାର ପୂର୍ଣ୍ଣିମା ପାଳନ କଲେ, ଅଧେ ତା ପରଦିନ କୁମାର ପୂର୍ଣ୍ଣିମା ପାଳନ କଲେ। ତ ଏଇଭଳି ବିବାଦ କ'ଣ ପାଇଁ ଉପୁଜୁଛି ତାହାକୁ ନେଇ ଆଜି ଆଲୋଚନା କରିବା। ଆମେ ରଖୁଛୁ ଆଲୋଚନା ବିଷୟବସ୍ତୁ, ଓଡ଼ିଶାକୁ ଭାଗ ଭାଗ କରିଦେଲା ପାଞ୍ଜି। କେବଳ ଦୀପାବଳି ନୁହେଁ, ପୂର୍ବରୁ କୁମାର ପୂର୍ଣ୍ଣିମା, ଅନନ୍ତ ବ୍ରତ ଭଳି ଅନେକ ପର୍ବ ପାଳନକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ତ ଏନେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଆଜି ସାମିଲ ହେଉଛନ୍ତି ଆଲୋଚନାରେ ଦୋଳଗୋବିନ୍ଦ ପଣ୍ଡା, ଗଣକ ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା, ଆମ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଜ୍ୟୋତିଷ ସାମିଲ ହେଉଛନ୍ତି, ଆମ ସହିତ ପଣ୍ଡିତ ଭୂପତି ଭୂଷଣ ମିଶ୍ର ବିରଜା ସଂସ୍କୃତି ଗବେଷକ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ଆଜ୍ଞା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯଦି ସୂର୍ଯ୍ୟ ଉଦୟ ଏକ ସମୟରେ ହେଉଛି, ସୂର୍ଯ୍ୟ ଅସ୍ତ ଏକ ସମୟରେ ହେଉଛି, ତାହେଲେ ପାଞ୍ଜିକାରେ ତିଥି ଗଣନା ଭିନ୍ନ ଭିନ୍ନ କେମିତି ହେଉଛି? ଆଉ କ'ଣ ପାଇଁ ଓଡ଼ିଶା ଲୋକଙ୍କୁ ପାଞ୍ଜିମାନେ ଭାଗ ଭାଗ କରିଦେଉଛନ୍ତି? କିଛି ଆଜି ପାଳିବେ, କିଛି କାଲି ପାଳିବେ। ଅନନ୍ତ ବ୍ରତ କିଛି ପୂର୍ବ ଦିନ ପାଳିଲେ, କିଛି ପରଦିନ ପାଳିଲେ। କୁମାର ପୂର୍ଣ୍ଣିମାକୁ ନେଇ ମଧ୍ୟ ସମାନ ଇଏ। ଏଇଭଳି କ'ଣ ପାଇଁ ଦ୍ୱନ୍ଦ୍ୱ ଉପୁଜୁଛି?
ଜୟ ଜଗନ୍ନାଥ। ଆପଣଙ୍କର ଯାହା ଆପଣ ପଚାରିଲେ, ଆମେ ବିଶେଷ ଭାବରେ ଦୀର୍ଘ ବର୍ଷ ତଳେ ଏତେ ପାଞ୍ଜି ବାହାରୁ ନଥିଲା, କାରଣ ପାଞ୍ଜି ବହୁତ କମ୍ ପାଞ୍ଜି ଥିଲା। ବିଶେଷ ଭାବରେ ଆମେ ଏବେ ବି ମଧ୍ୟ ଶ୍ରୀମନ୍ଦିର ମୁକ୍ତି ମଣ୍ଡପ ପଣ୍ଡିତ ସଭାର ଯେଉଁ ଲାଇବ୍ରେରୀ ଅଛି, ତା ଭିତରେ ଯେଉଁ ପାଞ୍ଜି ମୁଁ ଦେଖିଛି ଯେ ସେତେବେଳରେ ପାଞ୍ଜି ଆକାର ମଧ୍ୟ ବହୁତ ଛୋଟ ଏବଂ ହେଉଛନ୍ତି ତିଥି ବାର ନକ୍ଷତ୍ର ପର୍ବପର୍ବାଣୀ ଗୁଡ଼ିକ ଗୋଟେ ଏଭଳି ଭାବରେ ଥିଲା, ତାର ଏତେ ବ୍ୟତିକ୍ରମ ନଥିଲା।
ଆଜ୍ଞା,
କାଁ ଭାଁ କ୍ୱଚିତ ଛୋଟ ବଡ଼ ପର୍ବପର୍ବାଣୀରେ ଥାଏ। ଏଇ ଯେଉଁ ଆଜି ଅସୁବିଧା ରହୁଛି କହିବେ, ବୃହତ ପର୍ବ ଗୁଡ଼ିକରେ ବ୍ୟତିକ୍ରମ ହେବା, ଏଇ ଗୋଟିକ ହେଉଛନ୍ତି ସବୁଠାରୁ ଗୋଟେ ଦୁଃଖଦାୟକ କଥା।
କିନ୍ତୁ ବ୍ୟତିକ୍ରମ କରୁଛି କିଏ?
ଏଥିପାଇଁ
ଆପଣମାନେ ତ ପଣ୍ଡିତ, ଆପଣମାନେ ତ ପାଞ୍ଜିକା ଗଣନା କରୁଛନ୍ତି, ଆପଣମାନେ ତ ତିଥି ନିର୍ଦ୍ଧାରଣ କରୁଛନ୍ତି, ତାହେଲେ ବ୍ୟତିକ୍ରମ କିଏ କରୁଛି ଆପଣ କୁହନ୍ତୁ ସିଧାସଳଖ। ବ୍ୟତିକ୍ରମ ତ ହେଉଛି ବୋଲି ଆମେ ସମସ୍ତେ ଜାଣୁଛୁ, କିନ୍ତୁ କରୁଛି କିଏ?
ନାଇଁ, ବ୍ୟତିକ୍ରମଟା ଏଠି ହେଉନି। ବ୍ୟତିକ୍ରମଟି ଯୋଉ ପଞ୍ଜିକା ଗଣକ ଯୋଉମାନେ ଗଣତି କରିକି ପଞ୍ଜିକାଟି ଦଉଛନ୍ତି, ସେମାନେ ହେଉଛନ୍ତି ତାଙ୍କ ଓଡ଼ିଶାରେ ଅନେକ ପାଞ୍ଜି।
ଆଜ୍ଞା,
କାରଣ ଆପଣମାନେ ଦେଖିବେ ପାଞ୍ଜି ସଂଖ୍ୟା ଏତେ ବଢ଼ିଯାଇଛି। କିଛି ଦିନ ତଳେ ମଧ୍ୟ ଗଣକମାନଙ୍କୁ ଗୋଟେ ଥର ଡକରା ଯାଇଥିଲା ଆମର ଶ୍ରୀମନ୍ଦିର ପଣ୍ଡିତ ମହାସଭାକୁ, ଏବଂ ଯାହା ହେଉଛନ୍ତି ସମସ୍ତେ ତାଙ୍କର କହିଲେ ଯେ ଆମର ହେଉଛି ସାରଣୀ ସବୁ ଠିକ୍।
ଆଜ୍ଞା,
ଆଚ୍ଛା, କାହା କଥାକୁ କେହି ମଧ୍ୟ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ।
ଆଚ୍ଛା,
ତେଣୁ ତଦ୍ୱାରା କ'ଣ ହେଉଛି ନା ସେ ତାଙ୍କର ଯେଉଁ ଗଣକମାନଙ୍କର ପାଣ୍ଡିତ୍ୟତା ଯାହା ସେ କଲେ, ତା ଦ୍ୱାରା ଗୋଟେ ସାଧାରଣ ଲୋକ ବ୍ୟତିକ୍ରମରେ ପଡୁଛି। ଆଜି ଆପଣ ଦେଖିବେ ସକାଳ 6ଟାରେ ମୁଁ ସିଂହଦ୍ୱାରକୁ ଆସିଲା ବେଳକୁ ଲୋକ କାଉରିଆ କାଠି ଜାଳିଲେଣି, କାରଣ ସମ୍ପୂର୍ଣ୍ଣ ଚତୁର୍ଦ୍ଦଶୀ ମାନେ ଚାଲିଛି, ସକାଳୁ ଚତୁର୍ଦ୍ଦଶୀ ସମ୍ପୂର୍ଣ୍ଣ ଚାଲିଛି, ସେତେବେଳକୁ ଚାଲିଲାଣି କାଉରିଆ କାଠି ଜାଳିକି ଲୋକ ବଡ଼ ବଡ଼ିଆ ଡାକି ପୟା ଶ୍ରାଦ୍ଧ କଲେଣି। ତେଣୁ ଆଚ୍ଛା, ଇଏ ଗୋଟେ ଭାବାବେଗର କଥା। ଯେତେବେଳେ ପଞ୍ଜିକାରେ 2 ଦିନ ପଡ଼ିଲା, ସେତେବେଳେ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଦୂର ଦୂରାନ୍ତରୁ ତାଙ୍କ ପାଖରେ କେତେ ଆର୍ଥିକ ସୁବିଧା ଥାଇପାରେ ନଥାଇପାରେ, ସେ କଥା ଆମେ କହିପାରିବାନି। ତେଣୁ ସେମାନେ ଦେଖିଲେ ହେଉଛି 2 ଦିନ କି ଅଛି, ଆମେ ଜାଳିଲୁ। ଆଉ ମୋରି ସାମ୍ନାରେ ମୁଁ ଦେଖିଲି ସକାଳ 6ଟାରୁ 2-3 ଜଣ ଲୋକ ଆସିକି ଆଗ ଲଗେଇଲେ, ତାପରେ ହେଉଛନ୍ତି ତାଙ୍କୁ ଦେଖିକି କହିଲେ ସେ ଜାଳିଲେନି, ଆମର ଜାଳିଦେବା ଯିବା। ଯେ ଏମିତି ହେଇକିରି ବର୍ତ୍ତମାନ ଦିନ ସାରା ମଧ୍ୟ ଲୋକ ଏବେ ବି ମଧ୍ୟ କାଉଁରିଆ କାଠି ଜାଳୁଛନ୍ତି, ପୟା ଶ୍ରାଦ୍ଧ ଚାଲିଛି। ତେଣୁ ଇଏ ହେଉଛି ବିଶେଷ ଭାବରେ ଗଣକମାନେ ଏଥିପାଇଁକା ସଚେତନ ହେବା ଦରକାର। ଏଠି କେବଳ ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ଏ ବର୍ଷ 3ଟି ପାଞ୍ଜି ଆସିଥିଲା। ଯାହା ମୁଁ କର୍ତ୍ତୃପକ୍ଷଙ୍କ ସହିତ କଥା ହେଇଥିଲି ଯେ 3ଟି ପାଞ୍ଜି ଭିତରେ କୌଣସି ପାଞ୍ଜିରେ ମଧ୍ୟ ବ୍ୟତିକ୍ରମ ନାହିଁ, 3ଟା ପାଞ୍ଜି ମଧ୍ୟ ଆସନ୍ତା କାଲିକି ହେଉଛନ୍ତି ସେମାନେ ପୟା ଶ୍ରାଦ୍ଧ ଲେଖିଛନ୍ତି। ଏତତ ବ୍ୟତୀତ ହେଉଛନ୍ତି ଶ୍ରୀମନ୍ଦିରରେ ଦୀପାବଳି ଅମାବାସ୍ୟା, ଦୀପାବଳି ଉତ୍ସବ, ପୟା ଶ୍ରାଦ୍ଧ, ଗୃହରେ ଶ୍ରୀମନ୍ଦିରରେ ଦୀପଦାନ, ଗୋବର୍ଦ୍ଧନ ଉତ୍ସବ ଆସନ୍ତା କାଲିକି ଲେଖିଛନ୍ତି। ଆଜି କେବଳ ଲେଖା ହେଇଛି ଶ୍ୟାମା କାଳୀ ପୂଜା, ଯମତର୍ପଣ ଇତ୍ୟାଦି ଏସବୁ ଆଜି ପାଇଁ ରହିଛି।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ପରବର୍ତ୍ତୀ ମୁହୂର୍ତ୍ତରେ ଫେରୁଛି। ଶ୍ରୀଯୁକ୍ତ ଦୋଳଗୋବିନ୍ଦ ପଣ୍ଡା, ଆପଣ ଉତ୍ତର ରଖନ୍ତୁ ଯେ ଗଣକମାନେ ହିଁ ବ୍ୟତିକ୍ରମ କରୁଛନ୍ତି ନିଜ ଅହଙ୍କାର ଆଧିପତ୍ୟ ଜାହିର କରିବା ପାଇଁ, ଯାହାର ଫଳ ଭୋଗୁଛନ୍ତି ବା ଦ୍ୱନ୍ଦ୍ୱରେ ଯାହା ଫଳରେ ରହୁଛନ୍ତି ସାଧାରଣ ଲୋକମାନେ।
ପାଞ୍ଜିରେ ଆଜି ଯେଉଁ ବିଭ୍ରାଟ ହେଇଛି, ପାଞ୍ଜିରେ ବିଭ୍ରାଟ ହେଇନାହିଁ। କାରଣ ଅଧିକାଂଶ ପାଞ୍ଜି, ପ୍ରାୟ ସବୁ ପାଞ୍ଜିରେ ଆସନ୍ତାକାଲି ଦୀପାବଳି ବୋଲି ଲେଖାଯାଇଛି ନଭେମ୍ବର 1 ତାରିଖରେ। କୋହିନୂର ପାଞ୍ଜି, ରାଧାରମଣ ପ୍ରେସ୍ ପାଞ୍ଜି, ଆଉ GN Tripathi ପାଞ୍ଜି, ଯିଏକି ମୁକ୍ତିମଣ୍ଡପ ପଣ୍ଡିତ ସଭା ତରଫରୁ ପ୍ରମାଣପତ୍ର ପାଇଛନ୍ତି, ସେମାନେ ମଧ୍ୟ ଆସନ୍ତାକାଲି ମାନେ ନଭେମ୍ବର 1ରେ ଦୀପାବଳି ହେବ ବୋଲି ଲେଖିଛନ୍ତି। ତା ଛଡ଼ା ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା, ଓଡ଼ିଶା ଆମ ଓଡ଼ିଶାର ସମ୍ବାଦ, ଆମ ଓଡ଼ିଶାର ଆମ ପାଞ୍ଜି, ମେଡେନ୍ ବିସିଙ୍କ ଦ୍ୱାରା ଗଣିତ ଶ୍ରୀକ୍ଷେତ୍ର ପାଞ୍ଜି ଏବଂ ପରମେଶ୍ୱରୀ ପଞ୍ଜିକା, ଇଏ ସବୁ ପାଞ୍ଜି ନଭେମ୍ବର 1ରେ ଦୀପାବଳି ହେବ ବୋଲି ଲେଖିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବିଭ୍ରାନ୍ତି ଆସିଲା କାହିଁକି? ସରକାର କାହିଁକି ଅକ୍ଟୋବର 31 ତାରିଖକୁ ଛୁଟି ଘୋଷଣା କଲେ? ତାର ଏକମାତ୍ର କାରଣ ଯଦି ଆମେ ଖୋଜିବା ତେବେ ପାଇବା ଯେ ସରକାର ଯେଉଁ ଛୁଟି ତାଲିକା ତିଆରି କରୁଛନ୍ତି ସେଇଟା ଜାନୁଆରୀ 1 ପୂର୍ବରୁ କରୁଛନ୍ତି। ସେତେବେଳେ ପ୍ରାୟ ପାଞ୍ଜି ଛପାଯାଇ ନଥାଏ। ପାଞ୍ଜି ଛପା ହେବା ପୂର୍ବରୁ ଯେଉଁ କୋହିନୂର କ୍ୟାଲେଣ୍ଡରକୁ ଦେଖିକିରି, ବିଶେଷତଃ କୋହିନୂର କ୍ୟାଲେଣ୍ଡର, ରାଧାରମଣ କ୍ୟାଲେଣ୍ଡର, ଏମିତି କେତେଟା କ୍ୟାଲେଣ୍ଡର ବାହାରି ସାରିଥାଏ ପାଞ୍ଜି ଛପା ହେବା ପୂର୍ବରୁ। ସେଇ କ୍ୟାଲେଣ୍ଡରକୁ ଧରିକିରି ସେମାନେ ପର୍ବପର୍ବାଣୀ ଛୁଟି ତାଲିକା ତିଆରି କରୁଛନ୍ତି ରାଜ୍ୟ ସରକାର। ଆଉ ଏଇ କ୍ୟାଲେଣ୍ଡର ବା କ୍ୟାଲେଣ୍ଡରର ଗଣନାରେ ଭୁଲ ରହେ ଏବଂ ପରବର୍ତ୍ତୀ ସମୟରେ ପାଞ୍ଜି ଯେତେବେଳେ ଛପା ହୁଏ କ୍ୟାଲେଣ୍ଡରରେ ଭୁଲ ଥିଲେ ତାକୁ ସଂଶୋଧନ କରି ପାଞ୍ଜିରେ ଠିକ୍ କରନ୍ତି। ଏ ବର୍ଷ ଠିକ୍ ସେଇଆ ହେଇଛି। କୋହିନୂର କ୍ୟାଲେଣ୍ଡର ଅକ୍ଟୋବର 31 ତାରିଖରେ ଦୀପାବଳି ଲେଖିଛି, କିନ୍ତୁ ପାଞ୍ଜି ଛପା ହେଲା ବେଳକୁ ନଭେମ୍ବର 1।
ଗୋଟେ କଥା ବୁଝେଇ ଦିଅନ୍ତୁ ଶ୍ରୀଯୁକ୍ତ ପଣ୍ଡା, ବହୁତ ଲୋକଙ୍କ ମନରେ ପ୍ରଶ୍ନ ଥିବ ଯେ ଯଦି ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତକୁ ନେଇକି ତ ପାଞ୍ଜି ଗଣନା କରାଯାଏ ନା?
ନାଇଁ, କେବଳ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ନୁହେଁ, ତିଥିର ଏଣ୍ଡିଂ ଟାଇମ୍।
ଓକେ, କିନ୍ତୁ ଭିନ୍ନ ଭିନ୍ନ ପାଞ୍ଜିକା ଅନୁସାରେ ତିଥିର ଏଣ୍ଡିଂ ଟାଇମ୍ କଣ ଭିନ୍ନ ଭିନ୍ନ ହେଉଛି? କଣ ପାଇଁ ହେଉଛି ସେଭଳି?
ତିଥିର ଏଣ୍ଡିଂ ଟାଇମ୍ ପୃଥିବୀ ସାରା ସର୍ବତ୍ର ସମାନ ରହିବା କଥା।
ହଁ, ତା ପୁଣି ଆମେ ଓଡ଼ିଶାରେ ବସବାସ କରୁଛେ, ଓଡ଼ିଶା କଥା ହଉଛି ବର୍ତ୍ତମାନ।
ସାରା ଓଡ଼ିଶା, ସାରା ଭାରତରେ ତିଥିର ଏଣ୍ଡିଂ ଟାଇମ୍ ସମାନ ରହିବା କଥା। କାରଣ ତିଥି ଅୟନାଂଶ ସହିତ ତାର କିଛି ସମ୍ପର୍କ ନାହିଁ। ତିଥି ହେଉଛି ଅୟନାଂଶ ନିରପେକ୍ଷ। ଆଉ ଗ୍ରହସ୍ଫୁଟ ଗଣନାରେ ଅୟନାଂଶ ଯୋଗୁରୁ ପ୍ରଭେଦ ଆସିବାର ସମ୍ଭାବନା ଅଛି।
ତାହେଲେ ଭୁଲ କଣ ପାଇଁ ହେଉଛି? କଣ ପାଇଁ ଗୋଟେ ଦିନ କୁଆଁର ପୂର୍ଣ୍ଣିମା ଅଧା ଲୋକ ପାଳନ କରିବେ, ଆଉ ଗୋଟେ ଦିନ କୁଆଁର ପୂର୍ଣ୍ଣିମା ଅଧା ଲୋକ ପାଳନ କରିବେ?
ତିଥି ଗଣନା ଭୁଲ କରୁଛନ୍ତି। ଯେଉଁମାନେ ସବୁ ପାରମ୍ପରିକ ପାଞ୍ଜି ସବୁ କରୁଛନ୍ତି, ଯେଉଁମାନେ ହାତରେ ତିଆରି କରୁଛନ୍ତି ପାଞ୍ଜି, ପୁରୁଣା ଟେବୁଲ ଦେଖିକିରି କୌତୁକ ପଞ୍ଜିକା ଏମାନେ କରୁଛନ୍ତି। କୌତୁକ ପଞ୍ଜିକାକୁ ସାମନ୍ତ ଚନ୍ଦ୍ରଶେଖର କହିଛନ୍ତି ଯେ ଏଇଟା ହେଉଛି ମିଥ୍ୟା ପଞ୍ଜିକା, ମିଥ୍ୟା ପାଞ୍ଜି, ମାନେ ଏଇଟା ଭୁଲ ପାଞ୍ଜି। କୌତୁକ ପାଞ୍ଜିଟା ଠିକ୍ ପାଞ୍ଜି ନୁହେଁ। କୌତୁକ ପାଞ୍ଜି ଅନୁସାରେ ଗଣନା କଲା ପରେ ତାର ପୁଣି ସୂକ୍ଷ୍ମ ସଂଶୋଧନ କରିବାର ଆବଶ୍ୟକତା ପଡ଼େ। ସେଇ ସୂକ୍ଷ୍ମ ଗଣନାଟା ସେମାନେ କରୁନାହାନ୍ତି। ସେଇଥିପାଇଁ ତିଥି ଗଣନାରେ ଅଧିକାଂଶ ପାରମ୍ପରିକ ପାଞ୍ଜିରେ ଭୁଲ ରହୁଛି।
ଆଜ୍ଞା, ଓକେ। ପଣ୍ଡିତ ଭୂପତି ଭୂଷଣ ମିଶ୍ର ଆଜ୍ଞା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଏ ଭାଗ ଭାଗ ଆପଣମାନେ କ'ଣ ପାଇଁ କରୁଛନ୍ତି ଲୋକମାନଙ୍କୁ? ବିରଜାଙ୍କୁ ମାନୁଥିବା ବା ବିରଜା ପାଞ୍ଜିକୁ ବିଶ୍ୱାସ କରୁଥିବା ଲୋକମାନେ ଆଜି ଦୀପାବଳି ପାଳନ କରୁଛନ୍ତି, ଆଜି ବାଣ ଫୁଟୁଛି ଭୁବନେଶ୍ୱରରେ। କାଲି ମଧ୍ୟ ଜଗନ୍ନାଥ ପାଞ୍ଜିକାକୁ ବିଶ୍ୱାସ କରୁଥିବା ଲୋକମାନେ କାଲି ଦୀପାବଳି ପାଳନ କରିବେ। ଏ ଦ୍ୱନ୍ଦ୍ୱ କ'ଣ ପାଇଁ ଆପଣମାନେ ଲୋକଙ୍କ ମଧ୍ୟରେ ସୃଷ୍ଟି କରୁଛନ୍ତି ଶ୍ରୀଯୁକ୍ତ ମିଶ୍ର?
ଜୟ ମା ବିରଜା।
ଓଡ଼ିଶାର ମୁଖ୍ୟତଃ ଦୁଇଟି ମଣ୍ଡଳ ରହିଛି, ଗୋଟିଏ ହେଉଛି ଜଗନ୍ନାଥ ମଣ୍ଡଳ, ଗୋଟିଏ ହେଉଛି ବିରଜା ମଣ୍ଡଳ। ଏ ଦୁଇ ମଣ୍ଡଳରେ ଜଗନ୍ନାଥ ମଣ୍ଡଳରେ ସ୍ୱତନ୍ତ୍ର ପାଞ୍ଜି ଏବଂ ବିରଜା ମଣ୍ଡଳରେ ମଧ୍ୟ ସ୍ୱତନ୍ତ୍ର ପାଞ୍ଜି। ଏବଂ ଜଗନ୍ନାଥ ମଣ୍ଡଳର ପାଞ୍ଜି ସିଦ୍ଧାନ୍ତ ଦର୍ପଣର ଗଣନା ଅନୁସାରେ ଅନୁଷ୍ଠିତ ହେଉଥିଲା ବେଳେ ବିରଜା ମନ୍ଦିରରେ ପ୍ରଚଳିତ ପଞ୍ଜିକା ବା ବିରଜା ପଞ୍ଜିକା ଭାସ୍ୱତୀ ମତରେ ମୁଖ୍ୟତଃ ଗଣନା କରାଯାଏ। ତେବେ ଆମେ ଯାହା ଲକ୍ଷ୍ୟ କରୁଛୁ, ଯେଉଁ ବ୍ୟତିକ୍ରମ ଘଟୁଛି, ଯାହାଫଳରେ ଆପଣ ଆଜି ପ୍ରଶ୍ନ କରୁଛନ୍ତି ଏଥିପାଇଁ ପ୍ରକୃତରେ କିଏ ଦାୟୀ, କିନ୍ତୁ ମୋର ଗୋଟିଏ ବ୍ୟକ୍ତିଗତ ମତ ହେଉଛି ପଞ୍ଜିକାରେ ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟାର ଆସିବା ଯିବା ଭିତରେ କୌଣସି ପ୍ରଭେଦ ପ୍ରାୟ ନାହିଁ। 5-10 ମିନିଟ୍ ଫରକ ରହିବାଟା ନିହାତି ଭୁଲ ନୁହେଁ ବା ଠିକ ନୁହେଁ। କିନ୍ତୁ ଗୋଟିଏ କଥା, ସେଠି ବିଚାରର ଆବଶ୍ୟକତା ରହିଛି। ଆପଣ ସେଇ ସମୟଟାକୁ ବିଚାର କରିବାର କଥା। ଧରନ୍ତୁ ଦୀପାବଳି ଉତ୍ସବଟା ହେଉଛି ପ୍ରଦୋଷକାଳୀନ ପୂଜା, ପ୍ରଦୋଷକାଳୀନ ଉତ୍ସବ। ତେଣୁ ଯୋଉଟା ସନ୍ଧ୍ୟା ସମୟରୁ ରାତ୍ରି ପର୍ଯ୍ୟନ୍ତ ବ୍ୟାପିଛି, ସେଇ ସମୟଟାକୁ ଗ୍ରହଣ କରିବାଟା ଅଧିକ ଯୁକ୍ତିଯୁକ୍ତ ବୋଲି ଅନ୍ତତଃ ମୁଁ ବିଚାର କରେ। ତେଣୁ ଆପଣମାନେ ସମସ୍ତେ ମଧ୍ୟ ଏକମତ ହେବେ। ଧରନ୍ତୁ ଆପଣ ଗଣେଶ ପୂଜା କୁହନ୍ତୁ, ସରସ୍ୱତୀ ପୂଜା କୁହନ୍ତୁ ବା ବିଭିନ୍ନ ଉତ୍ସବରେ ଯେଉଁ ମତର ଭେଦ ଆସୁଛି, ତାର ଏକମାତ୍ର କାରଣ ହେଉଛି ଆମ ଭିତରେ ଗଣନା ପ୍ରାୟ ଠିକ ଚାଲିଛି, କିନ୍ତୁ ବ୍ୟତିକ୍ରମ ଘଟୁଛି ଗୋଟିଏ କଥା ପାଇଁ, ବିଚାରର ସିଦ୍ଧାନ୍ତ ଠିକ ଭାବରେ ନିଆଯାଉ ନାହିଁ।
କିଏ ରେସ୍ପନ୍ସିବଲ ତା ପାଇଁ? ଉତ୍ତରଦାୟୀ କିଏ ଶ୍ରୀଯୁକ୍ତ ମିଶ୍ର କୁହନ୍ତୁ? ଆପଣମାନଙ୍କ ଭିତରେ ବିଚାର ହେଇପାରୁନି, ଲୋକମାନେ ହଇରାଣ ହେବେ। ଆଜି ଅଧା ଲୋକଙ୍କର ଛୁଟି, କାଲି ଅଧା ଲୋକଙ୍କର ଛୁଟି ନାହିଁ, ତ ହଇରାଣ ତ ସାଧାରଣ ଲୋକ ହଉଛନ୍ତି ନା?
ହଁ, ମୁଁ ସେଥିରେ ସମ୍ପୂର୍ଣ୍ଣ ଏକମତ। ଆପଣ ଯାହା କହୁଛନ୍ତି ଲୋକ ବିଭ୍ରାନ୍ତି ଭିତରେ ଗତି କରୁଛନ୍ତି, କିନ୍ତୁ ଏହାର ସମାଧାନର ବାଟ ଗୋଟିଏ କେବଳ ଅଛି। ଯଦି ସରକାରୀ ସ୍ତରରେ ଉଭୟ ମଣ୍ଡଳର ଗଣନାକାରମାନଙ୍କୁ ବସାଇ ଗୋଟେ ସମନ୍ୱୟ କମିଟି ଗଠନ କରାଯାଇପାରିବ ଏବଂ ସେହି ସମନ୍ୱୟ କମିଟିରେ ସେମାନଙ୍କର ସିଦ୍ଧାନ୍ତକୁ ଶାସ୍ତ୍ରୀୟ ସିଦ୍ଧାନ୍ତ ବିଚାରରେ ଯଦି ସ୍ଥିର କରାଯିବ, ତାହେଲେ ଆଉ ଏ ପ୍ରକାର ବ୍ୟତିକ୍ରମ କିଛି ଘଟିବ ନାହିଁ। କାରଣ ଆପଣ ଜାଣନ୍ତି ଗଣନାରେ ବ୍ୟତିକ୍ରମ ଟିକେ ଆସିବ। ଆମର ଗୋଟେ କଥା ଅଛି, ଡକ୍ଟର୍ସ ଡିଫର, ସମସ୍ତଙ୍କର ମତ କେବେ ଏକ ରୁହେ ନା।
ବିଲକୁଲ।
କିନ୍ତୁ ଆଜି ପର୍ଯ୍ୟନ୍ତ ଯଦିଓ ବିଭିନ୍ନ ସମୟରେ ଏ ପ୍ରକାର ଅହେତୁକ ବିଶୃଙ୍ଖଳା ଦେଖାଯାଉଛି, ଓଡ଼ିଶାର ଧାର୍ମିକ ଏବଂ ସାଂସ୍କୃତିକ ଚେତନା ଭିତରେ ଯେହେତୁ ବର୍ତ୍ତମାନ ଟିକେ ବିଶୃଙ୍ଖଳା ଆମେ ଲକ୍ଷ୍ୟ କଲୁଣି, ସେଥିପାଇଁ ଆମେ ଦୁଃଖିତ।
ଆପଣ ସିଧାସଳଖ କହୁନାହାନ୍ତି କେଉଁମାନେ ବିଶୃଙ୍ଖଳା କରୁଛନ୍ତି? କେଉଁମାନେ ବିଶୃଙ୍ଖଳା କରୁଛନ୍ତି? ଆପଣମାନେ ତ ପଣ୍ଡିତ, ଆପଣମାନେ ତ ଭେଟଘାଟ ହଉଥିବେ।
ଗଣନାକାର ମାନେ ଯାହା ପୂର୍ବରୁ ମୋର ବନ୍ଧୁ ଦୁଇ ଜଣ କହୁଥିଲେ, ପ୍ରତ୍ୟେକ ନିଜ ନିଜ ଅହମିକାରେ ଅଟଳ ରହୁଛନ୍ତି, ଯାହା ଫଳରେ ଗୋଟିଏ ନିଶ୍ଚିତ ସିଦ୍ଧାନ୍ତ ଉପରେ ପହଞ୍ଚି ପାରୁନାହାନ୍ତି।
ପଣ୍ଡିତ ମାନଙ୍କର କିଛି ଭୂମିକା ନାହିଁ। ଆପଣମାନେ ଜ୍ଞାନୀ ଗୁଣୀ ଲୋକ, ଆପଣମାନେ ଏକାଠି ବସିକି, ଆପଣମାନେ ଜ୍ଞାନୀ ଗୁଣୀ ଲୋକ ଏକାଠି ବସିକି ଆର ସମାଧାନ କରିପାରିବେ ନାହିଁ, ସରକାରଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିବ।
ନା, ଯଦି ଜ୍ଞାନୀ ଗୁଣୀଙ୍କ ଭିତରେ ଉଦାହରଣ ସ୍ୱରୂପ ଯଦି ମୁକ୍ତିମଣ୍ଡପ ପଣ୍ଡିତ ସଭା, ବିରଜା ମଣ୍ଡଳ ପଣ୍ଡିତ ସଭା ଭିତରେ ଗୋଟିଏ ସମନ୍ୱୟ ସ୍ଥାପନ ହେଇପାରନ୍ତା, ତାହେଲେ ଏ ପ୍ରକାର ବିଶୃଙ୍ଖଳା ହୁଅନ୍ତା ନାହିଁ।
କଣ ପାଇଁ ସମନ୍ୱୟ ସ୍ଥାପନ ହେଇପାରୁନାହିଁ ତାହା ବଡ଼ ପ୍ରଶ୍ନ। ତା ସହିତ ଏହା ମଧ୍ୟ ପ୍ରଶ୍ନ ଆସୁଛି, ଗୋଟିଏ ବହିରେ ଯଦି ତଥ୍ୟ ଭୁଲକୁ ନେଇ ସରକାର ସମ୍ପୃକ୍ତ ପ୍ରଶାସନ ଯେଉଁମାନେ ପ୍ରକାଶନ ସଂସ୍ଥାକୁ ଯଦି କାଠଗଡ଼ାକୁ ଟାଣୁଛନ୍ତି, ତାହେଲେ କ'ଣ ପାଇଁ ଗଣନାକାର ଯିଏ କୁହନ୍ତୁ, ପଣ୍ଡିତମାନେ କୁହନ୍ତୁ, ଯେଉଁମାନେ ଏଭଳି ପାଞ୍ଜିକା ତିଆରି କରୁଛନ୍ତି ସେମାନଙ୍କୁ କାଠଗଡ଼ାକୁ ଟଣାଯିବା ଉଚିତ? ଶର୍ମା, ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ବର୍ତ୍ତମାନ ଯେ ବହିରେ ଗୋଟେ ସାମାନ୍ୟ ଭୁଲ ପାଇଁ ପ୍ରକାଶନ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି, ଏଠି ଯେଉଁମାନେ ଦ୍ୱନ୍ଦ୍ୱ କରୁଛନ୍ତି, ଲୋକଙ୍କ ଭାବାବେଗ ସହିତ ଖେଳୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ନା ଉଚିତ ନୁହଁ? କାରଣ ଏହା ପ୍ରଥମ ଥର ନୁହଁ, ଚଳିତ ବର୍ଷ ଅନନ୍ତ ବ୍ରତରେ ବି ସମାନ ଦ୍ୱନ୍ଦ୍ୱ, କୁମାର ପୂର୍ଣ୍ଣିମାରେ ମଧ୍ୟ ସମାନ ଦ୍ୱନ୍ଦ୍ୱ, ଆଉ ଏବେ ବର୍ତ୍ତମାନ ଆସି ପହଞ୍ଚିଛି ଦୀପାବଳିରେ ମଧ୍ୟ ସମାନ ଦ୍ୱନ୍ଦ୍ୱ।
ଜୟ ଜଗନ୍ନାଥ। ମୁଁ ୟା ପୂର୍ବରୁ ବହୁବାର ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କଲାଣି ଆପଣମାନଙ୍କ ଜରିଆରେ ଯେ ଯେହେତୁ ଶ୍ରୀମନ୍ଦିର ଆଇନ ବିଭାଗ ଦ୍ୱାରା ପରିଚାଳିତ ଅଛନ୍ତି, ମାନ୍ୟବର ଆଇନ ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଆଗାମୀ ଦିନ ପାଇଁ, ବର୍ତ୍ତମାନ ତ ଯାହା ହେଇଛି ହେଉଛି ଆମେ ତାହା ଭୋଗୁଛେ, ଯାହାକି ଚତୁର୍ଦ୍ଦଶୀରେ ସକାଳୁ ମଧ୍ୟ ଲୋକ ହେଉଛନ୍ତି ସିଂହଦ୍ୱାରେ ଆସି ପୟା ଶ୍ରାଦ୍ଧ କଲେ। ତେଣୁ ଦ୍ୱିତୀୟ କଥା ହେଲା, ଆଗାମୀ ଦିନରେ ସମଗ୍ର ଓଡ଼ିଶା ଭିତରେ ଯେଉଁମାନେ ବାସ୍ତବ ଗଣନା ଜାଣିଛନ୍ତି ସେଇମାନଙ୍କୁ ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭା, ମୁକ୍ତି ମଣ୍ଡପ ସଭା ଏବଂ ହେଉଛନ୍ତି ବିରଜା କ୍ଷେତ୍ରର ଯେଉଁମାନେ ପ୍ରଖ୍ୟାତ ପଣ୍ଡିତମାନେ ଅଛନ୍ତି, ଏମାନଙ୍କୁ ନେଇକରି ଗୋଟେ ସ୍ୱତନ୍ତ୍ର ପଞ୍ଜିକା କରାଯାଉ, ଯେହେତୁ ସେ ପଞ୍ଜିକାଟି ଗ୍ରାହ୍ୟ ରହିବ ସଦାବେଳ ପାଇଁ, ଆଉ ଓଡ଼ିଶାରେ ଏ ବ୍ୟବସ୍ଥାଟି ଆସିବ ନାହିଁ। କାରଣ ପ୍ରତ୍ୟେକ ସମୟରେ ଯାହା ଆପଣ କହିଲେ ଯେ ହେଉଛନ୍ତି ସମସ୍ତ, ଆଜି ଦେଖିବେ ପାଞ୍ଜିରେ ଆମର ଏଇଠି ମୋ ପାଖରେ ମଧ୍ୟ ଏତେ ପାଞ୍ଜି ଆମେ ପହଞ୍ଚୁଛି, ଯାହା ଗଣକ ମାସ ପୂର୍ବରୁ କହୁଥିଲେ ମୁଁ ଶୁଣୁଥିଲି ଯେ ହେଉଛନ୍ତି ପାଞ୍ଜିରେ ତିଥି ମଧ୍ୟ ସମସ୍ତଙ୍କର ହେଉଛନ୍ତି ଫରକ ଅଛି। କାହାର 30, 3:30ରେ ଅମାବାସ୍ୟା ଆସିଲେ, 31ରେ, କିଏ 45ରେ, ଏଇଭଳି ଭାବରେ ରହୁଛି। ଆଚ୍ଛା, ତା ଭିତରେ ପ୍ରତ୍ୟେକ ଗଣନାକାର ମାନେ ତାଙ୍କର ନିର୍ଦ୍ଦିଷ୍ଟ କଥାକୁ ସିଏ ଜାହିର କରିବାକୁ ଯାଇ ଆଜି ଓଡ଼ିଶାରେ ଇଏ ଅବସ୍ଥା। ତେଣୁ ଆମର ହେଉଛନ୍ତି ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କର ମାନ୍ୟବର ଆଇନ ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, କାରଣ ବାରମ୍ବାର ମଧ୍ୟ ଏଇ କଥା ଆପଣଙ୍କ ଗଣମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ ଆମେ କହିସାରିଲାଣୁ। ତେଣୁ ଜଗନ୍ନାଥଙ୍କର ଯେହେତୁ ଅନେକ କାର୍ଯ୍ୟ ସଂସ୍କାର ହେଇ ବ୍ୟବସ୍ଥା ହେଇପାରୁଛି, ଇଏ କିଛି ଗୋଟେ ବଡ଼ କଥା ନୁହଁ। ଗୋଟିଏ ସ୍ୱତନ୍ତ୍ର ହେଉଛନ୍ତି ପଞ୍ଜିକା ନିର୍ଣ୍ଣୟ କରାଯାଉ, ଯାହାକି ତାକୁ ସରକାରଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ଏବଂ ବ୍ୟବସ୍ଥା ଭିତରେ ଚାଲିବ।
ସମଗ୍ର ଓଡ଼ିଶାବାସୀ ତାକୁ ମାନିବେ। ପଣ୍ଡା, ଆପଣ ଜବାବ ରଖନ୍ତୁ ଯେ ପ୍ରକୃତରେ ପାଞ୍ଜି ଗଣନାର ଫର୍ମୁଲା କ'ଣ ଏବଂ ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା ଯାହା କହୁଛନ୍ତି ଯେ ଗୋଟିଏ ପଞ୍ଜିକାରେ ସୀମିତ କରାଯାଇ ପାରିବ କି ନାହିଁ, ଗୋଟିଏ ପାଞ୍ଜିରେ ଯେଉଁ ତମାମ ପାଞ୍ଜି ବାହାରୁଛି ଭିନ୍ନ ଭିନ୍ନ ନାଁ ନେଇ, ଯାହାଫଳରେ ଦ୍ୱନ୍ଦ୍ୱ ଦୂର ହୋଇପାରିବ।
ଗୋଟିଏ ପାଞ୍ଜି ତ ସମ୍ଭବ ନୁହେଁ। କାହିଁକି ନା ଆଗରୁ ଅନେକ ପାଞ୍ଜି ଥିଲା, ପାଞ୍ଜି ସଂଖ୍ୟା ବଢ଼ିଛି ଏବଂ ହୁଏତ ଭବିଷ୍ୟତରେ ଆହୁରି ବଢ଼ିପାରେ।
ତାକୁ କିଛି ରୁଲ ରେଗୁଲେସନ ନାହିଁ ନା ସାର୍?
ତା ଉପରେ କୌଣସି ରୁଲ ରେଗୁଲେସନ ନାହିଁ।
ଯିଏ ଚାହିଁବ ସେ ପାଞ୍ଜି ବାହାର କରିପାରିବ, ଦୁଇ ଚାରି ଜଣ ପଣ୍ଡିତଙ୍କୁ ଧରି।
ଯଦି ପଣ୍ଡିତ ଅଛନ୍ତି, ଗଣନା ଜାଣିଛନ୍ତି, ତାହେଲେ ସେମାନେ ପାଞ୍ଜି ବାହାର କରିପାରିବେ।
ତେବେ ଜାଣିବାକୁ ଚାହୁଁଛି ଯେ ପାଞ୍ଜି ଗଣନାର ଫର୍ମୁଲା ଆକ୍ଚୁଆଲି କ'ଣ?
ଆଉ ଗୋଟେ କଥା ଆପଣଙ୍କ ପାଖରେ ମୁଁ ଉପସ୍ଥାପିତ କରୁଛି, ଓଡ଼ିଶାବାସୀ ଜାଣିବା ଦରକାର।
ଆଜ୍ଞା, କୁହନ୍ତୁ।
ଯୋଉ କଥା ହଉଛି, ଆପଣ ଦେଖିବେ ମାନେ କ୍ୟାଲେଣ୍ଡର ଗୋଟେ ଏମିତି ଜିନିଷ, ବର୍ତ୍ତମାନ ଆପଣଙ୍କ ଯିଏ ପେପର ବିକିଲା ସେ ତା ନାଁରେ ଗୋଟେ କ୍ୟାଲେଣ୍ଡର ବର୍ତ୍ତମାନ ଛାପିଲାଣି, ଆଉ ଯିଏ ଗ୍ରୋସରୀ ଦୋକାନ କରିଛି ସେ ଗୋଟେ କ୍ୟାଲେଣ୍ଡର ଛାପିଲାଣି। ଆଚ୍ଛା, ସାଧାରଣ ଲୋକ କ'ଣ ଜାଣିଛି? ସିଏ ଦେଖିଲା, ହଁ, ସେ କ୍ୟାଲେଣ୍ଡରରେ ଦୀପାବଳି ଲେଖା ହେଇଛି, ଆଜି ଅମାବାସ୍ୟା ଲେଖା ହେଇଛି, କାଲି ପ୍ରତିପଦା ଲେଖା ହେଇଛି, ତାର ସେ ତା ରାସ୍ତାରେ ଚାଲିଲା, କିଛି ଦେଖା ଦେଖି ନାହିଁ। ତେଣୁ ଇଏ ଗୋଟେ ଅତୀବ ବିଶୃଙ୍ଖଳିତ ଅବସ୍ଥା ଏବଂ ଦୁଃଖଦାୟକ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏହାକୁ ରୋକା କେମିତି ଯିବ?
ତେଣୁ ୟା ପାଇଁ ଗୋଟେ ଆଇନ ମଧ୍ୟ ଆସିବା ଦରକାର। ହଁ, ଯୋଉମାନେ ପଞ୍ଜିକା କରୁଛନ୍ତି ସେମାନଙ୍କର ଲିଷ୍ଟ ମଧ୍ୟ ସରକାରଙ୍କ ପାଖରେ ରହିବା ଦରକାର ଏବଂ ସ୍ୱତନ୍ତ୍ର ଭାବରେ ଏଇ ଗଣନାକାର ମାନେ ସେମାନେ ମଧ୍ୟ ଗୋଟିଏ ମତ ପ୍ରକାଶ କରି ସେ 1000 ପାଞ୍ଜି ଛାପନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ଆମର ହେଉଛନ୍ତି ଦାବି ଜଗନ୍ନାଥଙ୍କ ନାଁରେ ଗୋଟେ ସ୍ୱତନ୍ତ୍ର ପାଞ୍ଜି କରାଯାଉ, ଆମେ ସେଇ ପାଞ୍ଜିକି ମାନିବୁ, ତା ବ୍ୟତୀତ ଆଉ ଆମର କାହାର ପାଞ୍ଜି ମାନିବା ଆବଶ୍ୟକ ନାହିଁ। ତାର ଫଳ ଆଜି ଚତୁର୍ଦ୍ଦଶୀରେ ସକାଳୁ ପୟା ଶ୍ରାଦ୍ଧ ଚାଲିଛି। କେବଳ କହୁଛନ୍ତି ଏଇ ପ୍ରକାର ଅସୁବିଧା ସକାଶେ।
ଶ୍ରୀଯୁକ୍ତ ଭୂପତି ଭୂଷଣ ମିଶ୍ର, ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା ଯାହା କହୁଛନ୍ତି ଆପଣ ଏଥିରେ ଏକମତ ଯେ ସବୁ ଯାକ ଏକାଠି କରି ଗୋଟିଏ ପାଞ୍ଜି କରାଯାଉ, ଏଭଳି ଦ୍ୱନ୍ଦ୍ୱ ନ ରହୁ କି ଲୋକ ଏଭଳି ହଇରାଣ ହରକତ ନ ହୁଅନ୍ତୁ?
ନା, ଦ୍ୱନ୍ଦ୍ୱ ନ ରହିବା ଉଚିତ, ଲୋକମାନେ ହଇରାଣ ହରକତ ନ ହେବା ଉଚିତ, ଏଥିରେ ମୁଁ ସମ୍ପୂର୍ଣ୍ଣ ସହମତ। କିନ୍ତୁ ଓଡ଼ିଶାରେ ଗୋଟିଏ ପାଞ୍ଜି ଏହା କେବେ ସମ୍ଭବପର ନୁହେଁ। କାରଣ ମୁଁ କହିଛି, ମଧ୍ୟଯୁଗରୁ ଓଡ଼ିଶାକୁ ଦୁଇଟି ସାଂସ୍କୃତିକ ମଣ୍ଡଳରେ ବିଭକ୍ତ କରାଯାଇଥିଲା, ଗୋଟିଏ ହେଉଛି ଜଗନ୍ନାଥ ମଣ୍ଡଳ ଏବଂ ଗୋଟିଏ ବିରଜା ମଣ୍ଡଳ। ଯଦି ତାହା କରାଯାଏ ତାହେଲେ ବିରଜା ମଣ୍ଡଳ ତାର ସ୍ୱତନ୍ତ୍ରତାକୁ ହରେଇ ବସିବ, ଯାହା ଫଳରେ ଏ ମଣ୍ଡଳର ଅଞ୍ଚଳବାସୀ ନିଶ୍ଚୟ ଦୁଃଖ ପ୍ରକାଶ କରିବେ। କିନ୍ତୁ ମୋର ବ୍ୟକ୍ତିଗତ ମତ, ଉଭୟ ମଣ୍ଡଳର ପାଞ୍ଜି ପ୍ରକାଶିତ ହେଉ, କିନ୍ତୁ ଉଭୟଙ୍କ ଭିତରେ ଏକ ସମନ୍ୱୟ ସ୍ଥାପନ କରାଯାଉ। ସରକାର ଏ ବିଷୟରେ ସଚେତନ ହୁଅନ୍ତୁ। ଏବଂ ମୋର ଆହୁରି ବ୍ୟକ୍ତିଗତ ମତ, ଯଦି ଆମ ସନାତନ ଧର୍ମଧାରାର ଜଗତଗୁରୁ ବର୍ତ୍ତମାନର ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ମହୋଦୟଙ୍କ ଅଧ୍ୟକ୍ଷତାରେ ଏକ ସମନ୍ୱୟ କମିଟି ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇ ଉଭୟ ମଣ୍ଡଳର ପଞ୍ଜିକାକାରମାନଙ୍କ ଭିତରେ ସେମାନଙ୍କର ମତାମତ ଏବଂ ବିଚାର ବିମର୍ଶକୁ ଏକ ପକ୍ଷରେ ସ୍ଥାପନ କରିବା ପାଇଁ ସମର୍ଥ ହୁଅନ୍ତେ, ତାହେଲେ ଓଡ଼ିଶାର ସାଂସ୍କୃତିକ ବିଚାର କ୍ଷେତ୍ରରେ ଆଉ କେବେ ହେଲେ ଦୁଇ ଭାଗ ହେବାର ପ୍ରଶ୍ନ ହିଁ ଉଠନ୍ତା ନାହିଁ।
କିନ୍ତୁ ବର୍ତ୍ତମାନ ଯେଉଁ ଦୁଇ ଭାଗ ହୋଇଛି, ଏହାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ଅଛି ନା ନାହିଁ? କାରଣ ଲୋକେ ହଇରାଣ ହେଉଛନ୍ତି।
ନା, ବର୍ତ୍ତମାନ ଆଉ ଶୁଣନ୍ତୁ, ବର୍ତ୍ତମାନ ଆଉ କାର୍ଯ୍ୟାନୁଷ୍ଠାନ ହବାର ଆବଶ୍ୟକତା ନାହିଁ, କାରଣ ପାଳନ ତ ସରିଗଲାଣି। କିନ୍ତୁ ମୋର ଗୋଟିଏ କହିବା କଥା, ଆଜି ଯେହେତୁ ଅମାବାସ୍ୟା ପଡ଼ିଛି।
କିନ୍ତୁ ଦୋଷ ତ ହେଇଛି ନା। ଶ୍ରୀଯୁକ୍ତ ମିଶ୍ର, ଦୋଷ ତ କରିଛନ୍ତି ନା, ତାର ତ କିଛି ଗୋଟେ ଦଣ୍ଡ ରହିବା ଦରକାର କି ନାହିଁ? ଯେ ପଣ୍ଡିତ ପୁଅ ଯୋଉ କହୁଛନ୍ତି ମାଙ୍କଡ଼ ମାରିଲେ ଦୋଷ ନାହିଁ, ସେଇଭଳି ନ୍ୟାୟରେ ଯିବେ ଆପଣ?
ନା, ମୁଁ ସେଭଳି ନ୍ୟାୟରେ ଯିବା ପାଇଁ କହିବି ନାହିଁ, କିନ୍ତୁ ଏହା କହିଛି ମୂଳରୁ ଏହା ହେଉଛି ବିଚାରଗତ ପ୍ରମାଦ। ଆଜି ଦିନ 3ଟା ଠାରୁ ଅମାବାସ୍ୟା ଆସିଗଲା।
ଅପୂର୍ବ ବାବୁ, ଆଉ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ ମୁଁ କହିବାର କଥା ଯେ ଯାହା ଭୂପତି ଭୂଷଣ ମିଶ୍ର ମହାଶୟ କହିଲେ ସେଥିରେ ଆମେ ଏକମତ ଯେ କଥା ହେଉଛି ଯୋଉ ଆଜି ତ ପାଞ୍ଜି ବଢିଗଲାଣି, କାରଣ ଏତେ ପାଞ୍ଜି ନଥିଲା। ଆମେ ଯାହା ଦେଖୁଛୁ ହେଉଛନ୍ତି ପାଞ୍ଜି ସଂଖ୍ୟା ଏତେ ବଢିଛି ଯେ ଗଲା ବର୍ଷ ପ୍ରାୟତଃ 13-14ଟା ପାଞ୍ଜି ମୋ ପାଖକୁ ଆସିଥିଲା। ତେଣୁ କେତେ ପାଞ୍ଜି ବଢିଲାଣି ୟା ମାନେ ଅଜ୍ଞାତରେ। ସେ ଯାହା ହଉ, ମୂଳ କଥା ହେଉଛି ଯୋଉମାନେ ପାଞ୍ଜି ଗଣକ ସେମାନେ ବିରଜାଙ୍କ ନାଁରେ ପାଞ୍ଜି ରହୁ, ସେଥିରେ କିଛି ଅସୁବିଧା ନାହିଁ, କାରଣ ଯେହେତୁ ଠାକୁରାଣୀଙ୍କ ନାଁରେ ଗୋଟେ ପାଞ୍ଜି ରହିଛି, ଆମେ ତାକୁ ମନା କରିପାରିବା ନାହିଁ। କିନ୍ତୁ ସମସ୍ତ ଗଣକମାନେ ସରକାରଙ୍କ ଠାରୁ ଅନୁମତି ନେଇ ପାଞ୍ଜି ଛାପନ୍ତୁ, ଯାହାକି କାହା ସହିତ କାହାର ଅମଳ ରହିବ ନାହିଁ। କାରଣ ଇଏ ବିଭ୍ରାନ୍ତିରେ ଆଜି ସାଧାରଣ ଲୋକ ହଇରାଣ ପଡୁଛନ୍ତି।
ମୁଁ ଆପଣଙ୍କ ସହିତ ଏକମତ, ଏଇଥିପାଇଁ ଏକମତ, ଯୋଉ ସମନ୍ୱୟ କମିଟି କହିଲି, ଯଦି ମାନନୀୟ ସରକାର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଗୋଟିଏ ସମନ୍ୱୟ କମିଟି କରି ଉଭୟଙ୍କର ଗଣନାକୁ ତନ୍ନ ତନ୍ନ ବିଚାର କରିବା ପରେ ତାଙ୍କୁ ପାଞ୍ଜି ପ୍ରକାଶ କରିବା ପାଇଁ ସୁଯୋଗ
ତାହେଲେ ହୁଏତ ଏଭଳି ଅସୁବିଧା ଆସିବନି ବା ଦ୍ୱନ୍ଦ୍ୱ ସୃଷ୍ଟି ହେବନି। ଶ୍ରୀଯୁକ୍ତ ପଣ୍ଡା, ଶେଷ ରିଆକ୍ସନ 30 ସେକେଣ୍ଡ ନେବାକୁ ଚାହିଁବି ଯେ ପ୍ରକୃତରେ ସମାଧାନର ବାଟ କ'ଣ?
ସମାଧାନର ବାଟ ଯେଉଁ କହିଲେ ସମନ୍ୱୟ କମିଟି ଗଢ଼ିବା କଥା, ସମନ୍ୱୟ କମିଟି ଗଢ଼ିବା ପାଇଁ ଚେଷ୍ଟା କରାହେଇଥିଲା, ଗଢ଼ା ହେଇଥିଲା ମଧ୍ୟ ଶଙ୍କରାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ। କିନ୍ତୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ଏଥିରେ ବିଭ୍ରାଟ ସୃଷ୍ଟି କଲା। ପ୍ରକୃତରେ ମୁକ୍ତିମଣ୍ଡପ ପଣ୍ଡିତ ସଭାରେ ଯୋଗ୍ୟ ପଣ୍ଡିତ ନାହାନ୍ତି। ତେଣୁ ସେମାନେ କେଉଁ ପାଞ୍ଜି ଠିକ୍, କେଉଁ ପାଞ୍ଜି ଭୁଲ, କେଉଁ ଗଣନାଟା ଠିକ୍ ବା ଭୁଲ ତାହା ନିର୍ଦ୍ଧାରଣ କରିବାର ଯୋଗ୍ୟତା କ୍ଷମତା ତାଙ୍କର ନାହିଁ। ଜୀବନ ସାରା ସରକାରୀ ଚାକିରି କଲା ପରେ ରିଟାୟାରମେଣ୍ଟ ପରେ ଯାଇକରି ପଣ୍ଡିତ ସଭାରେ ବସିଗଲେ କେହି ପଣ୍ଡିତ ହେଇଯାଏ ନା। ତେଣୁ ଯୋଗ୍ୟ ପଣ୍ଡିତ ନଥିବାରୁ ସେମାନେ ଓଡ଼ିଶାରେ କେଉଁ ବଡ଼ ପଣ୍ଡିତ ଅଛନ୍ତି, ଉପଯୁକ୍ତ ଜ୍ଞାନ ତାଙ୍କର ଅଛି, ତାଙ୍କୁ ସେମାନେ ନେଇକରି କମିଟିରେ ସାମିଲ କରନ୍ତୁ ଏବଂ ପଇସା ନେଇକରି ଖାଲି ପାଞ୍ଜି ସାର୍ଟିଫିକେଟ୍ ଦେବା ବ୍ୟବସ୍ଥା ବନ୍ଦ କରାଯାଉ।
ବିଲକୁଲ ସରକାର ହସ୍ତକ୍ଷେପ କରନ୍ତୁ, କାରଣ ଖୁସିର ପର୍ବକୁ ଯେଭଳି ଭାଗ ଭାଗ କରାଯାଉଛି, ଯାହାକୁ ନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ତାହା କିଭଳି ଦୂର କରାଯାଇପାରିବ ସେ ନେଇ ପଣ୍ଡିତମାନେ ମଧ୍ୟ ବିଚାର କରନ୍ତୁ, ଗଣାକାରମାନେ ମଧ୍ୟ ବିଚାର କରନ୍ତୁ। ଖାସ କରି ଯେଉଁମାନେ ପାଞ୍ଜି ନିର୍ଦ୍ଧାରଣ କରୁଛନ୍ତି, ପାଞ୍ଜି ଗଣୁଛନ୍ତି, ସେମାନଙ୍କର ବଡ଼ ଭୂମିକା ରହିଛି। ଆଉ ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ, କାରଣ ବାରମ୍ବାର ଏଭଳି ବିଭ୍ରାଟ ଆସିବା ପରେ ଓଡ଼ିଶାର ସାଂସ୍କୃତିକ ଦିଗକୁ ନେଇ ମଧ୍ୟ ଅବିଶ୍ୱାସ ସୃଷ୍ଟି ହେଉଛି ଏବଂ ଖାସ କରି ପାଞ୍ଜିକୁ ନେଇ ମଧ୍ୟ ବିଭିନ୍ନ ଲୋକମାନେ ପ୍ରଶ୍ନ ଉଠାଇବା ଆରମ୍ଭ କଲେଣି। ସଂକ୍ଷିପ୍ତ, ହଁ।
ଫେବୃଆରୀ 2, 3, 2 କିମ୍ବା 3 କେଉଁ ତାରିଖରେ ସରସ୍ୱତୀ ପୂଜା ହେବ ତାହାକୁ ନେଇକି ମଧ୍ୟ ବିବାଦ ଦେଖାଦେବ।
ଓକେ, ତାହେଲେ ଏହା ଉପରେ ମଧ୍ୟ ସରକାର ଦୃଷ୍ଟି ରଖନ୍ତୁ ଏବଂ ଏହା ଲୋକଙ୍କ ମନରୁ ଦ୍ୱନ୍ଦ୍ୱ ଦୂର କରନ୍ତୁ, କ୍ଲିୟର ଦିଅନ୍ତୁ ବା କେଉଁ ଦିନ ସରସ୍ୱତୀ ପୂଜା ହେବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ।